ଆଜି ସକାଳୁ ଇଏ ଗୋଟେ ତରକାରୀ ବରାଦ କଲେ। କହିଲେ ଜହ୍ନି, ଛତୁ, ଆଳୁ ରାଇ କରିବ। ବୋଲେ ଆରେ ଛତୁ ଆଣି ଦଉନ। ସେଠୁ ଯାଇକି ସତକୁ ସତ ଛତୁ ଧରିକିରି ଆସିଲେ। ନାତୁଣୀ ମଣି ବି ସାଙ୍ଗରେ ଯାଇଥିଲେ। କହିଲେ ଇଏ ଅଧ କିଲୋ ଛତୁ, ଛତୁ କିଲୋ 300 ଟଙ୍କା, ଦେଢ଼ ମାନେ ଇଏ 150 ଟଙ୍କାର ଛତୁ। କେତେ କଥା ମୋର ମନେ ପଡ଼ିଗଲା। ଆମର ଗୋଟେ କଥାରେ କହନ୍ତିନି, ଛିଲ ଛତୁ ମେଘ ବରସିଲେ କେତେ ତୁ ଫୁଟୁ। ବର୍ଷା ହେଲେ ପାଳ ଗଦାରେ ଛତୁ ଭର୍ତ୍ତି ହେଇଯାଏ। ଯେଉଁ କୁଟା ଗଦା ହେଇଥାଏ, ସେଠି ଛତୁ ଭର୍ତ୍ତି ହେଇଯାଏ। ମୋ ଶାଶୁ କୁଲାଏ କୁଲାଏ ଛତୁ ଆଣନ୍ତି। ତାଙ୍କ ପରେ ପରେ ମୁଁ ବି ଡଲାଇ ଡଲାଇ ଛତୁ ନିଜେ ବି ତୋଳିଛି। କେତେ ବଡ଼ ବଡ଼ ଛତୁ, ଗୋଟେ ଗୋଟେ ଛତୁ ପାପୁଲି ଭର୍ତ୍ତି ହେଇଯିବ। ଏଠି ଦେଖିଲେ କେମିତି ସେନ୍ତରା ସେନ୍ତରା ଛତୁ ଆସିଛି। ସେ ଛତୁ ଗୁଡ଼ାକ ପୁରା ବି ଫୁଟିନି, ଖାଲି କଢ଼ୁଆ କଢ଼ୁଆ, ଆଉ ଏତେ ଟାଣ, ଆକୁ ତ ହାତରେ ଭାଙ୍ଗିଦେଲେ ଯାଏ। ସେଗୁଡ଼ା କ'ଣ ଏମିତି ଭାଙ୍ଗି ହେଉଛି? ତାକୁ ମୁଁ ଆଗରେ ହାତରେ ଦୁଇ ଚାରିଟା ଭାଙ୍ଗିଲି, ହେଲାନି। ପୁଣି ପନିକି ଧରିକି ତାକୁ ବାଛିଲି। କେଡ଼େ ଟାଣ। ହଉ, ଯାହାହେଲେ ବି କହିଛନ୍ତି ଯେତେବେଳେ ତରକାରୀଟା ହବ। ଆଜି ମୁଁ ବୋହୂମାନଙ୍କୁ କହିଲି, ମୁଁ ଆଚ୍ଛା, ମୁଁ ତ ପୁଣି ଭିଡ଼ିଓରେ କହୁଛି, ସମସ୍ତେ ଦେଖିକି କରୁଛନ୍ତି, ଆଜି ମୁଁ ତରକାରୀ କରିବିନି, ତମେ କର। ଜହ୍ନି କାଟିଦେଲି, ଛତୁ, ଆଳୁ, ଟମାଟୋ। ଅଧ କିଲୋ ଛତୁ, 250 ଜହ୍ନି, 250 ଆଳୁ, 2ଟା ଛୋଟ ଟମାଟୋ। ବଡ଼ ଟମାଟୋ ଆପଣ ଗୋଟେ ନେଇପାରିବେ। 2 ଚାମଚ ସୋରିଷ, ଅଧ ଚାମଚ ଜିରା, 2ଟା ଶୁଖିଲା ଲଙ୍କା, ଗୋଟାଏ ମଧ୍ୟମ ଧରଣର ପିଆଜ ଆଉ 7-8 କୋଲା ରସୁଣ। ସେ ସବୁକୁ ନେଇକି ତାଙ୍କୁ ବତେଇଦେଲି। ଆଗ ଟିକେ ଅଳ୍ପ ତେଲ ଦେଇକି ହଳଦୀ ପାଣିରେ ଛତୁ ଧୋଇଲା ପରେ ଭଲକି ଚୁପୁଡ଼ିକି ସେ ଛତୁକୁ ଆଗ ଭାଜିଦେଲେ। ଅତି କଡ଼ା ଭଜା କରିବେନି। ଯଦି ଆପଣ ଖାଲି ଛତୁ ଭଜା ଖାଇବେ, ସେଇଟା କଡ଼ା ଭଜା କଲେ ଭଲ ଲାଗେ। କିନ୍ତୁ ଯଦି ତରକାରୀ ବା ରାଇ କରିବେ, ଅତି କଡ଼ା ଭଜା କରିବେନି। ଛତୁକୁ ଭାଜି ରଖିଲା ପରେ ପୁଣି ଅଳ୍ପ ଟିକେ ତେଲ ନେଇକି ଜହ୍ନି, ଆଳୁ ଭାଜିଦେବେ। ଭାଜିକି ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବେ। ସେ ଟିକେ ଭଜା ହେଇକି ଦର ସିଝା ହେଇଗଲା ବେଳକୁ ତାକୁ କ'ଣ କରିବେ, ଘୋଡ଼ଣୀ କାଢ଼ିକି ହଁ ହଳଦୀ ପକେଇଦେବେ, ଆପଣଙ୍କର ରୁଚି ଅନୁସାରେ ଲୁଣ ବି ପକେଇଦେବେ। ପକେଇ ଦେଇକି ତାକୁ ଘଣ୍ଟା ଘଣ୍ଟି କରି ଘୋଡ଼େଇ ଦେବେ। ଘୋଡ଼େଇ ଦେଇକିରି ଘୋଡ଼ଣୀ ଖୋଲିଲା ବେଳକୁ ସେ ଦର ସିଝା ହେଇଯାଇଥିବ ସେ ଆଳୁ ଆଉ ଜହ୍ନି। ଜହ୍ନିକି କ'ଣ କହନ୍ତି ଜାଣିଛନ୍ତି? ଆପଣଙ୍କ ଆଡ଼େ କହନ୍ତି କି ନାହିଁ ମୁଁ ଜାଣିନି। କହନ୍ତି ଜହ୍ନି ପରିବା ଯାକରେ ହିନି। ଜହ୍ନି ଗଛରେ ଜହ୍ନି ବୁଢ଼ା ହେଇଯାଏ, ଆମେ ତୋଳି ପାରୁନି। ଏଇ ଜହ୍ନି ପୋସ୍ତ ଟିକେ ହୁଏ, ଘାଣ୍ଟ ଫାଣ୍ଟରେ ପଡ଼େ, ଆଉ ଏଇ ଛତୁ ରାଇ ହୁଏ। ଅବଶ୍ୟ ପୋଡ଼ିକି ଖାଇଲେ ମୋତେ ଜହ୍ନି ବହୁତ ଭଲ ଲାଗେ, କିନ୍ତୁ ଜହ୍ନିଟାକୁ ଏତେ ମୂଲ୍ୟବାନ ପରିବା ବୋଲି ଗଣାଯାଏନି କି ଛତୁ ଏମିତି ଚାଷ ହେଇକିରି କିଣା ହେବ ବୋଲି ବି ଆମେ କେବେ ଭାବି ନଥିଲୁ। ସେ ଜହ୍ନି ଆଳୁ ହେଇଗଲା ବେଳକୁ ତା ଦେହରେ ପୁଣି ଟମାଟୋ ପକେଇ କଷିଦେବେ। ଟମାଟୋ ଟିକେ ସିଝି ଆସିଲା ବେଳକୁ ଯେଉଁ ବାଟି ରଖିଥିବା ସୋରିଷ ବଟାକୁ ଦେଇଦେବେ। ସୋରିଷ ବଟାକୁ କେବେ ବି ବହୁତ ବେଶୀ କଷେଇବେନି, ଅଳ୍ପ କଷେଇବେ। ଅଳ୍ପ କଷେଇ ହେଇଗଲା ପରେ ତା ଦେହରେ ଆପଣ ପାଣି ଦେଇଦେବେ। ପାଣି ଦେଇଦେଲେ ସେ ଯେଉଁ ବଟା ପାଣି ହେଇଠି ଦେଖନ୍ତୁ, ମସଲା ବଟା ପାଣିକି କେବେ ଫୋପାଡ଼ିବେନି। ଆମର ଶିଳ ନାହିଁ, ଗ୍ରାଇଣ୍ଡର ଅଛି ଯଦିଓ ଗ୍ରାଇଣ୍ଡରରେ ବଟା ହେଉଛି। ସେ ଗ୍ରାଇଣ୍ଡରରୁ ବି ଯେଉଁ ଚାମଚରେ କାଢ଼ୁଛନ୍ତି ଆପଣମାନେ, ଏତେ ମସଲା ତା ଦେହରେ ଲାଗିକି ରହୁଛି। ତାକୁ ଧୋଇକି ପାଣିଟା ଦେବେ। ତାକୁ ପାଣି ଫୁଟିକି ଆଳୁ ଯେତେବେଳେ ଦେଖିବେ ପୁରା ତା ଇଏ ଦେହରେ ଚିପି ଦେଲେ ନରମ ହେଇଯାଉଛି, ତାକୁ କଡ଼ିକି ଛତୁ ପକେଇଦେବେ। ଆମର ଏଇଠି ଛୁଆଙ୍କ ପାଇଁ କଢ଼ା ହେଇଗଲା ବିନା ରାଗବାଲା। 2ଟା ଲଙ୍କା ବାଟିଥିଲି, ସେଥିରେ ଏତେ ରାଗ ନଥିବ। ତାପରେ ପୁଣି ଆଗରୁ ବି ଥରେ ବୋଧେ ଦେଖେଇଥିଲି, ଆମେ ଏମିତି ଲଙ୍କା ଗୁଣ୍ଡଟାକୁ, ଯେଉଁ କାଶ୍ମୀରୀ ମିର୍ଚିଟାକୁ ଟିକେ ଛୁଙ୍କି ଦଉ। କାହିଁକିନା ମୁଁ ଆଗରୁ କେତେଥର ଦେଖିଛି, ତରକାରୀରେ ଯଦି ସିଧା ଆପଣ ରୋଷେଇ ପରେ ଲଙ୍କା ଗୁଣ୍ଡଟା ପକେଇବେ, ସେଇଟା ଭଲ ଲାଗେନି। ତେଣୁ ଏଇଟା ଏମିତି ଟିକେ ଛୁଙ୍କିକି ଦେଇଦେଲୁ। ମୁଁ ତ ତାଙ୍କୁ ପରିବାପତ୍ର କଟାକଟି କରିଦେଲି। ପେପର ଆସିଯାଇଥିଲା, ଆସିକି ମୋର ପେପର ପଢ଼ୁଥିଲି। ବୋହୂ ତାକୁ ପୁଣି ରୋଷେଇ କରିକି ଆଣିଲା। ଏଇଟା ଦେଖନ୍ତୁ, ଟିକେ ଅଧିକ ପାଣି ରଖାହେଇଛି ଆମ ଘର ରୁଚି ଅନୁସାରେ, କିନ୍ତୁ ଏଇଟା ପାଣି ମାରି ଦେଇକି ଟିକେ ଲଗାଲଗି କଲେ ବି ଭଲ ଲାଗେ। ଆପଣ ସେଇ ଅନୁସାରେ ପାଣି ବି ମାରି ଦେଇ ପାରନ୍ତି। ଆଙ୍କୁ ଭଲ ଲାଗେ, ସିଏ ନିଜେ ହିଁ ଆଜି କହିଛନ୍ତି ତରକାରୀଟା ବୋଲି। ଆମେ ଝୋଳରେ ଟିକେ ପାଣି ରଖିଛୁ, ନହେଲେ ଏତେ ପାଣି ବି ରଖିବା ଦରକାର ନାହିଁ। ଟିକେ ଲଗାଲଗି କରିଦେବେ। ସେଠି ବୋହୂ ଆଣିକି ଦେଲା, ଇଏ ବି ଚାଖିଲେ ଭଲ ଲାଗୁଛି, ମୁଁ ବି ଚାଖିଲି, ପ୍ରକୃତରେ ଭଲ ଲାଗୁଛି। ଜହ୍ନି ଛତୁ ରାଇ ଖୁବ୍ କମ୍ ତେଲ ମସଲାରେ ହେଇଛି, କୌଣସି ବାହାର ମସଲା ପଡ଼ିନି। ଆପଣ ଆଣିକି କରନ୍ତୁ, ଯଦି ଆପଣଙ୍କୁ ଭଲ ଲାଗୁଛି ଏମିତି ପାଣିଆ କରିବେ, ନହେଲେ ଶୁଖା କରିବେ। ଆଉ ଖାଇବୁ ତ ଆମେ ନା, ତେଣୁ ଆମ ଘର ରୁଚିରେ ମୁଁ କରିଛି।